ମୁଁ ତମକୁ ଏଠୁ ନିଶ୍ଚୟ ବାହାର କରିବି, ନିଶ୍ଚୟ। ଆଉ ତମ ଘର ଲୋକଙ୍କ ସାମ୍ନାରେ କହିବି, ମିଡ଼ିଆ ଆଗରେ କହିବି, ପୁରା ସହର ଆଗରେ କହିବି, ରାଜ ଜୟଶଙ୍କର ଧର୍ମପତ୍ନୀ ହେଉଛନ୍ତି ରାନୀ। ଆଉ ଏ କଥା ବି ତମକୁ କହିବି, ମୁଁ କାହିଁକି ମଲ୍ଲିକାଙ୍କୁ ମ୍ୟାରେଜ୍ କରିଛି ଆଉ ତମକୁ ମିଛ କାହିଁକି କହିଛି।
Hey Sid, hello. ଆସ ଆସ, ଭିତରକୁ ଆସ। Come in. ରାଜକୁ ଖୋଜି ଖୋଜିକି ଆସିଛ ନା? ଆରେ ୟାର ସିଡ୍, ତୁମ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? ହଁ, କ'ଣ ହେଇଛି? Any problem? Oh yes, how can I forget? କେମିତି ଭୁଲି ପାରିଲି ମୁଁ? ରାନୀ ପାଇଁ ନା? ଓ, your most favourite ରାନୀ, ତାକୁ ପୋଲିସ ମାନେ ଏଠୁ ଘୋଷାଡ଼ି ଘୋଷାଡ଼ିକି ଆରେଷ୍ଟ କରିକି ନେଇଗଲେ। ସେଇଥିପାଇଁ ତମ ମୁହଁ ଶୁଖି ଯାଇଛି, ସେଇଥିପାଇଁ ତମ ମୁହଁ ଡାଉନ୍ ଦେଖାଉଛି। By the Sid, tell me one thing. I have a question. ସେ ରାନୀକୁ ଯେତେବେଳେ ପୋଲିସ ମାନେ ଆରେଷ୍ଟ କରୁଥିଲେ, ତମେ କାହିଁ ସେତେବେଳେ ରାନୀକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲ? ହଁ, why Sid, why?
ନାଇଁ, ମାନେ ସେମିତି କିଛି ନାହିଁ, ବଟ୍ ଆଜି ଯାହା କିଛି ବି ହେଲା ନା, ସେସବୁ କିଛି ଠିକ୍ ହେଲା। I mean, arrest ସିଏ ହେବା କଥା ଯିଏ ଭୁଲ କରିଛି, ଆଉ ମୋ ଜାଣିବାରେ ରାନୀ ସେମିତି କିଛି ବି କରିନାହାନ୍ତି।
ତା ମାନେ ତମେ ଇନଡାଇରେକ୍ଟଲି କହିବାକୁ ଚାହୁଁଛ ସେ ରାନୀ ମହାପାତ୍ର ବଦଳରେ ମୁଁ ହାଜତକୁ ଯାଇଥାନ୍ତି? Am I right?
Right. ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି, ସେ ଏଇ କଥାବାର୍ତ୍ତା ଭୁଲରେ ମୋ ପାଟିରୁ ଟିକେ ବାହାରିଗଲା। ଆଉ I Hope Mallika ତମେ ମାଇ
Shut up! ମୋ ସାମ୍ନାରେ ଏମିତି ଆକ୍ଟିଂ କରିବା ବନ୍ଦ କର ସିଡ୍। ମୋ ସାମ୍ନାରେ ଏମିତି ଆକ୍ଟିଂ କରିକି ନା କିଛି ବି ଫାଇଦା ନାହିଁ। ମୁଁ ତମକୁ ଠିକ୍ ଜାଣିଛି, ଠିକ୍ ଚିହ୍ନିଛି ମୁଁ ତମକୁ। ତମେ ହୁଏତ ଏ ଘର ଲୋକଙ୍କ ସାମ୍ନାରେ ଆକ୍ଟିଂ କରି ତାଙ୍କୁ ବୋକା ବନେଇ ଦେଇପାର, ବଟ୍ ମତେ ବିଲକୁଲ ବି ନୁହେଁ। ଆଉ ସେଇଥିପାଇଁ ଏ ଘରେ ଗୋଡ଼ ଉପରେ ଗୋଡ଼ ପକେଇକି ବସିଛି। ତମକୁ ଟିକେ ଖରାପ ଲାଗୁନି ସିଡ୍? କିଛି କାମଧନ୍ଦା ନ କରି ଅଏସ ଆରାମର ଲାଇଫ୍ ବଞ୍ଚୁଛ। Shoot, boot and all. Nice, lovely looking, handsome.
Mallika, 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 ତମେ ଯଦି ଏତେ ସବୁ ଜିନିଷ ବୁଝିପାରୁଛ, ତାହେଲେ ମୋ କଥା ବି ଭଲସେ ବୁଝିପାରୁଥିବ ଯେ ମୋ ପାଇଁ ରାଜ ଭାଇଙ୍କର ପ୍ରକୃତ ସ୍ତ୍ରୀ କିଏ।
Listen, Sid, ତମେ ଆଜିର ପାର୍ଟିରେ ଏକଥା ଯେତେ ଚିତ୍କାର କରିକି କହିଲେ ବି ତମର ଏକଥା କେହି ଶୁଣିବେନି, କେହି ବି ତମକୁ ବିଲିଭ୍ କରିବେନି। କାହିଁକି ନା ରାଜ ହେଉଛନ୍ତି ମଲ୍ଲିକାର ଆଉ ଏ ମଲ୍ଲିକା ହେଉଛି କେବଳ ରାଜଙ୍କର। Understand? Now out. I said get out! Calm down. Calm down, Mallika. Calm down. Cool, cool. Happy, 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 Mallika. ଖୁସିରେ ରହ, କାହିଁକି ନା ଆଜିର ଦିନ ତୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। Such a big day for you. ଆଜି ହେଉଛି ଏତେ ବଡ଼ ଶୁଭ ଦିନ, ରାଜଙ୍କ ସହିତ ତୋ first night. Only you and Raj.
ଆପଣଙ୍କୁ କିଏ ଦେଖା କରିବାକୁ ଆସିଛନ୍ତି। ମ୍ୟାଡ଼ାମ୍, ପରମିସନ୍ ମିଳିଛି 10 ମିନିଟ୍ କଥା ହେବା ପାଇଁ।
I am sorry Rani.
Why sorry Raj? ଏଥର କୋଉ କାହାଣୀ ଶୁଣିବା ପାଇଁ ଏଠିକି ଆସିଛ? ତମ ମନଗଢ଼ା କାହାଣୀ ଶୁଣି ଶୁଣି ନା ମୁଁ ଥକି ଗଲିଣି। ଅଯଥାରେ ପରିଶ୍ରମ ଆଉ ତମ ଟାଇମ୍ ୱେଷ୍ଟ ନ କରି ଏଠୁ ଚୁପଚାପ ଚାଲିଯାଅ କହୁଛି। ମୁଁ ତମ ସହିତ କଥା ହେବା ତ ଦୂରର କଥା, ତମ ମୁହଁ ବି ଦେଖିବାକୁ ମୁଁ ଚାହୁଁନି। I hate you, Raj. I hate you.
ଜାଣିଛି, ମୁଁ ଜାଣିଛି ରାନୀ।
କ'ଣ ଜାଣିଛ ତମେ? କ'ଣ ଜାଣିଛ ତମେ ରାଜ ଜୟଶଙ୍କର? କ'ଣ ଜାଣିଛ ତମେ?
ତମ ଜାଗାରେ ମୁଁ ବି ଥିଲେ ଘୃଣା କରିଥାନ୍ତି।
ଇମୋସନାଲ ବ୍ଲାକମେଲ କରିବା ବନ୍ଦ କର ରାଜ। ଭୁଲ ମୋର, ତମର ଭୁଲ ନୁହେଁ। ମୁଁ ତମକୁ ଭଲ ପାଇ ଭୁଲ କରିଛି, ମୁଁ ଭୁଲ କରିଛି। ତାକୁ ଭୁଲ ତ କୁହାଯିବନି, କୁହାଯିବ ପାପ। ମୁଁ ତମକୁ ଭଲ ପାଇ ମୋ ଲାଇଫରେ ବହୁତ ବଡ଼ ପାପ କରିଛି ରାଜ ଜୟଶଙ୍କର। ତମର ନିରୀହ ଚେହେରା ପଛରେ ନିରୀହତା ନାହିଁ, ଅଛି ସ୍ୱାର୍ଥ। ତମର ସେ ମିଠା ମିଠା କଥାରେ ଅସଲ ମିଠା ନାହିଁ, ଅଛି ବିଷ। ଆଉ ତମର ଏଇ ଇନୋସେଣ୍ଟ ଚାହାଣୀ ପଛରେ ଲୁଚି ରହିଛି ଅନେକ ମିଛ କାହାଣୀ। ମୁଁ ତମର କ'ଣ କ୍ଷତି କରିଛି ରାଜ ଜୟଶଙ୍କର? ପ୍ରଥମେ ମୋ ପ୍ରେମକୁ ନାଟକର ଆଖ୍ୟା ଦେଲ, ତାପରେ ମୋ ପ୍ରେମକୁ ଅସ୍ୱୀକାର କଲ। ତମଠାରୁ ମୁଁ ଟିକେ ବି ଭଲ ପାଇବାର ଆଶା ରଖିନଥିଲି ରାଜ। ମୁଁ ତମଠାରୁ ସତର ଆଶା ରଖିଥିଲି, କିନ୍ତୁ ତମେ ମୋ ସତକୁ ନିରାଶରେ ପରିଣତ କରିଦେଲ। ତମକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି ତାର ପନିଶମେଣ୍ଟ ମତେ ନିହାତି ମିଳିବା ଦରକାର ରାଜ। ଆଉ ସେ ପନିଶମେଣ୍ଟ ମତେ ମିଳୁଛି। ହେଲେ ମୋ ଘର ଲୋକଙ୍କୁ ପନିଶମେଣ୍ଟ ଦେବାର ଅଧିକାର ତମକୁ କିଏ ଦେଇଛି ରାଜ ଜୟଶଙ୍କର? କିଏ? ଆରେ ତମ ଦେହରେ ଟିକେ ଖଣ୍ଡିଆ ହେଇଗଲେ ତମ ମା ପାଗିଳି ହେଇଯାଆନ୍ତି, କାହିଁକି ନା ସେ ତମକୁ ବହୁତ ଭଲ ପାଆନ୍ତି। ଆଉ ଗୋଟେ ମା ତା ପିଲାମାନଙ୍କୁ ଭଲ ପାଇବା ତ ସ୍ୱାଭାବିକ କଥା। ହେଲେ କେବେ ଭାବିଛ, ମୋ ମା ଯଦି ମତେ ହାଜତ ଭିତରେ ଦେଖିବେ ତାହେଲେ ତାଙ୍କର କ'ଣ ଅବସ୍ଥା ହବ? କେବେ ଭାବିଛ ତମେ, ମୋ ମା ଯଦି ଜାଣିବ ତା ଝିଅ ଯାହାକୁ ଭଲ ପାଉଥିଲା ତା ଭଲ ପାଇବା ହିଁ ତା ବର୍ବାଦର କାରଣ ହିଁ ଛିଡ଼ା ହେଇଛି, ସେତେବେଳେ ମୋ ମାର ଅବସ୍ଥା କ'ଣ ହବ ଭାବିଛ ରାଜ ଜୟଶଙ୍କର? ଆରେ ମୋ ମା ମତେ ହାଜତରେ ଦେଖି ମରିଯିବ, ମରିଯିବ।
Please, please Rani, I am sorry, I am sorry. ମୁଁ ମାନୁଛି ମୁଁ ତମକୁ ବହୁତ ଅସୁବିଧାରେ ପକେଇଛି, ବହୁତ କଷ୍ଟ ଦେଇଛି। I am sorry.
ବାସ୍ ରାଜ ବାସ୍, ଭୁଲ କରି କ୍ଷମା ମାଗିବା ତମର ଗୋଟେ ବଦ ଅଭ୍ୟାସ ହେଇଯାଇଛି। ମୁଁ ତମ ଉପରେ ଆଉ ତମ ପ୍ରେମ ଉପରେ ବିଶ୍ୱାସ କରିଥିଲି ବୋଲି ଦେଖ କୋଉଠି ଆସି ଛିଡ଼ା ହେଇଛି। ଦେଖ, ଜେଲର ଚାରି କାନ୍ଥ ଭିତରେ। ମତେ କିନ୍ତୁ ଖୁସି ଲାଗୁଛି ରାଜ, ମୁଁ ସିନା ମୋ ପ୍ରେମକୁ ପାଇଲିନି, କିନ୍ତୁ ମୋ ପ୍ରେମ ପାଇଁ ମୁଁ ଜେଲ ଭିତରେ ଦଣ୍ଡ ପାଉଛି। ମୋ ଆଖିରେ ଆଖି ମିଶେଇ ମତେ ଚାହଁ ରାଜ। Look at me, ଦେଖ ଦେଖ ମତେ। ମୁଁ ତମକୁ ହାର୍ଟଲି ଭଲ ପାଇଥିଲି, ହେଲେ ତମେ ମୋ ପ୍ରେମକୁ ଘୃଣାରେ ପରିଣତ କରିଦେଇଛ। Believe me ରାଜ, ମୁଁ ତମକୁ ମୋଠୁ ଅଧିକ କାହିଁକି ଭଲ ପାଉଥିଲି? କ'ଣ ପାଇଁ? କ'ଣ ଏଇ ଧୋକା ପାଇବା ପାଇଁ?
କ'ଣ ଏଇ ପ୍ରତାରଣାରେ ପ୍ରତାରିତ ହେବା ପାଇଁ, ଏଇ ଆଖି ଲୁହରେ ଲହୁ ଲୁହାଣ ହେବା ପାଇଁ? କାହିଁକି ରାଜ, କାହିଁକି? Don't touch me, don't touch me, don't touch me.
Please Rani, please ମୋ କଥା ଟିକେ ଶୁଣ, କାନ୍ଦ ବନ୍ଦ କର ପ୍ଲିଜ୍।
କହିଲି ନା ମତେ ଟଚ୍ କରନି ବୋଲି। ମୋଠୁ ଡିଷ୍ଟାନ୍ସରେ ରୁହ, ଡିଷ୍ଟାନ୍ସରେ ରୁହ।
Sorry Rani, I am sorry, ମୁଁ ତମ ଲୁହ ଦେଖିପାରୁନି, ପ୍ଲିଜ୍।
ତମେ ଦେଖିପାରୁନ ନା ଦେଖିକି ଖୁସି ହଉଛ ରାଜ। ତମେ ଜମାରୁ ବି ଭଲ ଲୋକ ନୁହେଁ ରାଜ, ଜମାରୁ ବି ଭଲ ଲୋକ ନୁହେଁ, ଜମା ବି ଭଲ ଲୋକ ନୁହେଁ।
ମୋତେ ତମେ ଗାଳି ଦିଅ ରାନୀ, ତମ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମୋତେ ଗାଳି ଦିଅ, ମୁଁ ଶୁଣିବାକୁ ରେଡ଼ି ଅଛି। କାହିଁକିନା ମୁଁ ତମ ପ୍ରତି ସମସ୍ତଙ୍କ ସାମ୍ନାରେ ଅନ୍ୟାୟ କରିଛି, ସମସ୍ତଙ୍କ ସାମ୍ନାରେ ମୁଁ ତମର ମଜାକ ଉଡ଼େଇଛି, ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ଘୃଣା କରେ ବୋଲି କହିଛି। ସେଥିପାଇଁ ତମେ ମୋତେ ଯେତେ ଇଚ୍ଛା ଗାଳି ଦିଅ, ମୁଁ କିଛି ବି କହିବିନି। ଦିଅ ମୋତେ ଗାଳି, ମୋତେ ତମେ ଯେତେ ଘୃଣା କରିବା କଥା କର, ହେଲେ ତମ ପ୍ରତି ମୋ ମନରେ ସେଇ ଭଲ ପାଇବା ଏବେ ବି ଅଛି ଯୋଉଟା ଆଗରୁ ଥିଲା।
ଷ୍ଟାର୍ଟ ହେଇଗଲା ନା? ଷ୍ଟାର୍ଟ ହେଇଗଲା ନା ଇମୋସନାଲ ଆକ୍ଟିଂ?
ଆକ୍ଟିଂ ନୁହେଁ ରାନୀ, ଆକ୍ଟିଂ ନୁହେଁ, ଇଏ ସତ। ଆଉ ଏସବୁ କରିବା ପାଇଁ ତମେ ମତେ ବାଧ୍ୟ କରିଛ ରାନୀ। ୟେସ୍, ତମେ।
ମୁଁ ତମକୁ ବାଧ୍ୟ କରିଛି? ଏସବୁରେ ବି ମୋରି ଦାୟୀ। ଆହୁରି ମୋ ଉପରେ ଦୋଷ ଲଦିବା ବାକି ଥିଲା ତମର।
ଦୋଷ ନୁହେଁ ରାନୀ, ମୋ କଥା ଆଗ ଶୁଣ, ମୋ କଥା ଆଗ ଶୁଣି ସାର, ତାପରେ ତମେ ଯାହା କହିବ ମୁଁ।
କିଛି ବି ଶୁଣିବାକୁ ଚାହୁଁନି ମୁଁ। ଚାଲି ଯାଅ ଏଠୁ, ପ୍ଲିଜ ଚାଲି ଯାଅ।
ନାଇଁ, ତମକୁ ମୋ କଥା ଶୁଣିବାକୁ ହବ ରାନୀ।
ମୁଁ କହିଲି ନା ମୁଁ ତମ କୌଣସି ବି କଥା ଶୁଣିବାକୁ ଚାହୁଁନି। ପ୍ଲିଜ ଚାଲିଯାଅ, ଗେଟ୍ ଆଉଟ୍।
ଚାଲିଯିବି, ଚାଲିଯିବି ମୁଁ ରାନୀ, କିନ୍ତୁ ତା ଆଗରୁ ତମକୁ ମୋ କଥା ଶୁଣିବାକୁ ହବ।
ସରି ରାଜ, ମୁଁ ତମର କୌଣସି ବି କଥା ଶୁଣିବାକୁ ପ୍ରସ୍ତୁତ ନାହିଁ।
Please Rani, I request you, at least ଥରୁଟେ ତ ଶୁଣ।
ଓହୋ, କହିଲି ନା ମୁଁ ତମ କଥା ଶୁଣିପାରିବିନି ବୋଲି। ତମେ ଯିବ ନା ନାଇଁ? ମୁଁ ଏଠୁ ଚାଲି ଯାଉଛି।
ଲିସନ୍ ଟୁ ମି ରାନୀ, ମୁଁ ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ପ୍ଲିଜ୍, ଏଇଟା ଲାଷ୍ଟ ଚାନ୍ସ।
ଛାଡ଼ ମତେ, ଛାଡ଼, ମୁଁ କହୁଛି ଛାଡ଼।
ମୋ କଥା ନ ଶୁଣିବା ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ। ତମକୁ ମୋ କଥା ଶୁଣିବାକୁ ହବ, ବୁଝିଲ?
କହିଲା ମୋ ହାତ ଛାଡ଼ ବୋଲି।
I love you Rani, I love you, I love you very very much. ମୁଁ ତମକୁ ବହୁତ ଭଲ ପାଉଛି ରାନୀ, ବହୁତ ବେଶୀ ଭଲ ପାଉଛି। Believe me. ତମର ମନେ ଅଛି ତମେ ମୋତେ ଥନବର୍ଡ଼ର ଷ୍ଟୋରି ଶୁଣିଥିଲ ନା? ସେ ପକ୍ଷୀ କେମିତି କଣ୍ଟାର ଅଗ ଉପରେ ବସି ସବୁ କଷ୍ଟକୁ ସହି ସୁମଧୁର ଗୀତ ଗାଏ, ଆଉ ତମେ ଚାହୁଁଥିଲ ଆମ ପ୍ରେମ ଠିକ୍ ସେମିତି ହଉ ବୋଲି। ମୁଁ ଆମ ପ୍ରେମ ପାଇଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ରାଜି ଅଛି ରାନୀ, ସବୁ କଷ୍ଟ ସହିବାକୁ ରାଜି ଅଛି। I don't know ରାନୀ, ତମେ କେମିତି ଆଜି ପର୍ଯ୍ୟନ୍ତ ମୋ ପ୍ରେମକୁ ଦେଖିପାରିଲନି, ଚିହ୍ନି ପାରିଲନି କି ବୁଝିପାରିଲନି, କିନ୍ତୁ ଏ କଥା ସତ, ମୁଁ ତମକୁ ଭଲ ପାଏ, କେବଳ ତମକୁ।
ପ୍ଲିଜ ପ୍ଲିଜ ଏ ଷ୍ଟୋରି ଟେଲିଂ ବନ୍ଦ କର। ଏଠି କୌଣସି ଷ୍ଟୋରି ଟେଲିଂ କମ୍ପିଟିସନ୍ ଚାଲିନି ରାଜ, ଯେ ଆଖିରୁ ଲୁହ ଗଡ଼େଇ ଆକ୍ଟିଂ କରିଦେଲେ ତୁମକୁ 10 out of 10 ମିଳିଯିବ।
Rani, listen to me. ମୁଁ ତୁମକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଇଏ ଷ୍ଟୋରି ନୁହେଁ, ଏସବୁ ସତ। ମୁଁ ତୁମକୁ ମୋ ମନର କଥା କହୁଛି, ମୋ ହୃଦୟର କଥା କହୁଛି। ମୁଁ କାହିଁକି ସମସ୍ତଙ୍କ ସାମ୍ନାରେ କହିଲି କି ମୁଁ ତୁମକୁ ଭଲ ପାଉନି, ଆଉ ମୁଁ କାହିଁକି ମଲ୍ଲିକାଙ୍କୁ ମ୍ୟାରେଜ୍ କଲି, ଏ କଥା ତୁମକୁ ଆଜି ଶୁଣିବାକୁ ପଡ଼ିବ।
ମିଷ୍ଟର ରାଜ, ଆପଣ ଏଠି କ'ଣ କରୁଛନ୍ତି?
ଛାଡ଼, ଛାଡ଼ ମତେ।
ନା, ମୋ କଥା ନ ଶୁଣିବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବିନି। ଆଜି ତୁମକୁ ମୋ କଥା ଶୁଣିବାକୁ ପଡ଼ିବ।
ଏସବୁ କ'ଣ ଚାଲିଛି ମିଷ୍ଟର ରାଜ?
ମୁଁ ଏଠିକି ରାନୀଙ୍କୁ ଦେଖା କରିବାକୁ ଆସିଛି ଇନ୍ସପେକ୍ଟର, କାହିଁକି ନା ରାନୀ ମୋ wife. Yes, she is my life. ମୁଁ ତାଙ୍କୁ ଏଠୁ ମୋ ସାଙ୍ଗରେ ନେଇଯିବା ପାଇଁ ଆସିଛି।
ହ୍ୱାଟ୍? ଆପଣ ତ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ରାନୀ ମହାପାତ୍ର ଆପଣଙ୍କୁ ୱାଇଫ୍ ନୁହନ୍ତି। ପିଲାଦିନରୁ ସେ ବରକନ୍ୟା କଣ୍ଢେଇ ଖେଳକୁ ନେଇ ସେ ଆପଣଙ୍କୁ ମ୍ୟାରେଜ୍ କରିଛନ୍ତି ବୋଲି ଜିଦ୍ କରୁଛନ୍ତି।
ୟେସ୍ ଇନ୍ସପେକ୍ଟର, ମୁଁ ମାନୁଛି ମୁଁ ଏ କଥା ଆପଣଙ୍କୁ କହିଛି, କିନ୍ତୁ ସେ ସବୁ ମିଛ। ମୁଁ ଏବେ ଯାହା କହୁଛି ସେଇଟା ସତ। Rani is my wife, she is my life. ଏଇଟା ହିଁ ସତ। ୟାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ୟେସ୍ ଇନ୍ସପେକ୍ଟର, ମୁଁ ଅଗ୍ନିକୁ ସାକ୍ଷୀ ରଖି 7 ଫେରା ନେଇ ରାନୀକୁ ବଚନ ଦେଇଛି, ଆଉ ତାଙ୍କୁ ଦେଇଥିବା ପ୍ରତିଟି ବଚନ ମୁଁ ପୂରଣ କରିବି। ଏ କଥା ମିଛ ନୁହେଁ। ରାନୀ ମୋ ଧର୍ମପତ୍ନୀ। ନନା, ଆପଣ ଠିକ୍ ସମୟରେ ଆସିଛନ୍ତି।
ଇଏ କିଏ?
ମନ୍ଦିର ପୂଜାରୀ, ଯେଉଁ ମନ୍ଦିରରେ ରାନୀ ଆଉ ମୁଁ ମ୍ୟାରେଜ୍ କରିଛୁ, ଆମ ମ୍ୟାରେଜ୍ ଏଇ ନନା କରିଛନ୍ତି। ଇଏ ହିଁ ହେଉଛନ୍ତି ଆମ ମ୍ୟାରେଜ୍ର ୱିଟନେସ୍। ଆପଣ ପଚାରିକି ବୁଝିପାରନ୍ତି ଇନ୍ସପେକ୍ଟର, ଆମ ମ୍ୟାରେଜ୍ ପରେ ସେ ଆମକୁ ଆଶୀର୍ବାଦ କରିଛନ୍ତି ନା ନାହିଁ, ପଚାରନ୍ତୁ। ଆଉ ହଁ, ମଲ୍ଲିକା ଆଉ ମୋ ମଝିରେ ରାନୀ ଆସିନାହାନ୍ତି, ବରଂ ରାନୀ ଆଉ ମୋ ମଝିରେ ସେ ମଲ୍ଲିକା ଆସିଛନ୍ତି। ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଲୋକ ରାନୀ ନୁହନ୍ତି, ମଲ୍ଲିକା। ଆଉ ଏ ସବୁ ଭୁଲ ସେ ମଲ୍ଲିକାଙ୍କର। ମୁଁ ରାନୀକୁ ବହୁତ ଭଲ ପାଏ, ଆଉ ଆଜି ବି ପାଉଛି। ଆଣ୍ଡ I no ରାନୀ ବି ମୋତେ ସେତିକି ଭଲ ପାଉଛନ୍ତି। ଏସବୁ ସତ କଥା ସାର୍, ବିଲିଭ୍ ମି। ଯଦି ବିଶ୍ୱାସ ହେଉନି ତାହେଲେ ପୂଜାରୀଙ୍କର ଷ୍ଟେଟମେଣ୍ଟ ନିଅନ୍ତୁ, ଜାଣିପାରିବେ ଆପଣ। ପ୍ଲିଜ୍ ରାନୀକୁ ହାଜତରୁ ବାହାର କରିବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ।
ନନା, ମିଷ୍ଟର ରାଜ ଯାହା କହୁଛନ୍ତି ସେଟା କ'ଣ ସତ?
ଆଜ୍ଞା ପୋଲିସ ବାବୁ।
ମୋ ସାଙ୍ଗରେ ଆସନ୍ତୁ, ଲିଖିତ ଆକାରରେ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। ଆସନ୍ତୁ।
ସତ କ'ଣ ଏବେ ଜାଣିଲ ତ ରାନୀ? ମୁଁ ତୁମକୁ ଭଲ ପାଉଛି କି ନାହିଁ ଏବେ ବୁଝିପାରିଲ ତ?
ତମେ କିଏ ରାଜ? ମୋ ହୃଦୟକୁ ବାରମ୍ବାର ଭାଙ୍ଗିବା ପାଇଁ ତମକୁ କିଏ ପରମିଶନ ଦେଇଛି? Who are you? ଏ ବୁଝେଇବା ପାଇଁ ତମେ ଯାହା କହିବ ମୁଁ ମାନିଯିବି।
ବିଶ୍ୱାସ କର ରାନୀ, ମୁଁ ତମର ସେଇ ରାଜ। ତମ ରାଜ କେବେ ବଦଳିନି କି ବଦଳିବନି। ମୁଁ ତମର ସେଇ ପୁରୁଣା ରାଜ। ମୁଁ ତମକୁ କିଛି ବି ଲୁଚେଇନି। ଯାହା ଘର ଲୋକଙ୍କ ସାମ୍ନାରେ କହିଛି ସେ ସବୁ ମିଛ। ମୁଁ ତମକୁ ଭଲ ପାଏ ରାନୀ, ବହୁତ ଭଲ ପାଏ। I am sorry ରାନୀ, ତମେ ବ୍ୟସ୍ତ ହୁଅନି। ମୁଁ ତମକୁ ଏଠୁ ନିଶ୍ଚୟ ବାହାର କରିବି, ନିଶ୍ଚୟ। ଆଉ ତମ ଘର ଲୋକଙ୍କ ସାମ୍ନାରେ କହିବି, ମିଡ଼ିଆ ଆଗରେ କହିବି, ପୁରା ସହର ଆଗରେ କହିବି ଯେ ରାଜ ଜୟଶଙ୍କର ଧର୍ମପତ୍ନୀ ହେଉଛନ୍ତି Rani. I swear Rani, believe me.
ସତ କହୁଛ?
ତୁମେ ବହୁତ କାନ୍ଦିଲଣି, ଆଉ ନାହିଁ, ବାସ୍।
କଥା ବି ତମକୁ କହିବି, ମୁଁ କାହିଁକି ମଲ୍ଲିକାଙ୍କୁ ମ୍ୟାରେଜ୍ କରିଛି ଆଉ ତମକୁ ମିଛ କାହିଁକି କହିଛି, କାହିଁକି ତମକୁ ଭଲ ପାଉନି ବୋଲି କହିଲି ଆଉ କାହିଁକି ନାଟକ କରୁଥିଲି। ମୁଁ ସବୁ ସତ କହିବି, ସବୁ ସତ।
ୱାଓ ରାଜା ଶଙ୍କର, ୱାଓ! ତମେ କ'ଣ ଭାବିଲ ତମେ ମତେ ଧୋକା ଦବ ଆଉ ମୁଁ ଜାଣିପାରିବିନି? You teach me? How dare you! ମୁଁ ମଲ୍ଲିକା, ମତେ ଧୋକା ଦେଇ ଖସିଯିବା ଜମାରୁ ବି ପସିବଲ ନୁହେଁ। କି ମୁଁ ଥାଉ ଥାଉ ତମେ ଆଉ କାହାର ହେଇଯିବ, ସେଇଟା ମୁଁ ହବାକୁ ଦେବିନି, ମୁଁ ହବାକୁ ଦେବିନି।
ବାସ୍ ମଲ୍ଲିକା, ତମେ ରାନୀଙ୍କର କିଛି ବି କ୍ଷତି କରିପାରିବନି। That's it.
Raj Shankar, ମୋ ସହିତ ଭଦ୍ରାମୀରେ କଥା ହୁଅ। I am your wife, ମୁଁ ତମ ଧର୍ମପତ୍ନୀ।
No, you are not my wife.
I said enough, Raj.
I said Rani is my wife. No! Yes!
Listen, Raj, ବହୁତ ହେଇଗଲା, ବହୁତ ହେଇଗଲା ତମ ଡ୍ରାମା। ତମେ ବୋଧେ ଭୁଲି ଯାଇଛ, ତମେ ବୋଧେ ଭୁଲି ଯାଇଛ ଆମ ଭିତରେ କ'ଣ ସବୁ ଡିଲ୍ ହେଇଥିଲା, ଭୁଲି ଯାଇଛ ନା? ମୁଁ ଜାଣିଥିଲି, ମୁଁ ଜାଣିଥିଲି ରାଜ ଜୟଶଙ୍କର, ତମେ ମୋ ସହିତ ନିଶ୍ଚୟ ଗେମ୍ ଖେଳିବ। I knew it, I knew it. ଜାଣିଥିଲି ମୁଁ ଜାଣିଥିଲି ତମେ ପଲଟି ଯିବ ବୋଲି। ସେଇଥିପାଇଁ ଷ୍ଟାର୍ଟିଂରୁ ମୁଁ ଏକଦମ ସେଫ୍ ଗେମ୍ ଖେଳୁଛି, ଏକଦମ ସେଫ୍। ଆଉ ମଇଦାନକୁ ଖେଳିବାକୁ ଆସିବାକୁ ହେଲେ ପ୍ରଥମରୁ ପ୍ରିପେୟାର ହେଇକି ଆସିବାକୁ ପଡ଼େ, ନହେଲେ ଜିରୋରେ କ୍ଲିନ୍ ବୋଲ୍ଡ ହେଇଯାଏ। ହେଲେ ସେ ଖେଳାଳି ମୁଁ ନୁହେଁ ରାଜ ଜୟଶଙ୍କର, ମୁଁ ପକ୍କା ଖେଳାଳି।